ଶ୍ରୀ ରାଧେ କୃଷ୍ଣ। ନମସ୍କାର, ମୁଁ ଜୟନ୍ତୀ ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମେ 19 ରବିବାର ଚନ୍ଦ୍ରମା ଅଛନ୍ତି ଅନୁରାଧା ବିଛାରେ। ତିଥି ହେଉଛି କୃଷ୍ଣ ଜ୍ୟେଷ୍ଠ କୃଷ୍ଣ ପ୍ରତିପଦା। ସୂର୍ଯ୍ୟ ଉଦୟ ସମୟ 5ଟା 11 ଅଛି, ସୂର୍ଯ୍ୟାସ୍ତ 6ଟା 15। ଆଜି କୌଣସି କାମ କରିବାକୁ ଚାହୁଁଛନ୍ତି, ସ୍ପେଶାଲି ଆଜି ରବିଙ୍କର ପ୍ରଭାବିତ ଦିନ ଅଛି। ନ୍ୟୁମରୋଲୋଜିରେ 19 ତାରିଖ ରବିଙ୍କର ହେଉଛି ଏ ନମ୍ବର, ଆଉ ରବିବାର ମଧ୍ୟ ଅଛି। ଆଜି ବୁଧ ମଧ୍ୟ ଟ୍ରାନଜିଟ୍ କରୁଛନ୍ତି, ବୃଷ ରାଶିକୁ ଆସୁଛନ୍ତି। ଆଜି ରବି ବୁଧଙ୍କର ପ୍ରଭାବିତ କିଛି କାର୍ଯ୍ୟ କରନ୍ତୁ। ବୁଧ ଯେଉଁ ଆସିବେ ବ୍ୟାଙ୍କ, ଏଇଟା ହେଉଛି ବୃଷ ରାଶିକୁ ଆସିବେ, ବ୍ୟାଙ୍କ, ଫାଇନାନ୍ସ ଏସବୁ ଫିଲ୍ଡ ବହୁତ ଭଲ ହେବ। ଯେଉଁମାନଙ୍କର ଏଇ ବିଜନେସ୍ ଭଲ ଚାଲୁନଥିଲା, ଆହୁରି ବହୁତ ଭଲ ଚାଲିବ। ପ୍ରିଣ୍ଟ ମିଡ଼ିଆ, ପ୍ରେସ୍, ପବ୍ଲିକେସନ୍ ଏସବୁ ଦିଗ ବହୁତ ଆକ୍ଟିଭ ହେଇଯିବ। ଆଉ ବୁଧଙ୍କର ଏ ବହୁତ ଭଲ ପ୍ଲେସ୍, ଶତ୍ରୁ ପ୍ଲେସ୍ରୁ ଆସିଛନ୍ତି। ସ୍ଥାୟୀ କାମ, ଲଙ୍ଗ୍ ଟର୍ମ କାମ, ଯେଉଁମାନଙ୍କ ଫାର୍ମ ହାଉସ୍ ଅଛି, କମ୍ୟୁନିକେସନ୍, ଟେଲିଫୋନ୍ ଏସବୁ ବହୁତ ଆକ୍ଟିଭ ହେଇଯିବ। ସ୍ପେଶାଲି ଫାଇନାନ୍ସ ଦିଗ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଫାଇନାନ୍ସର କିଛି ନୂଆ ନୀତି ମଧ୍ୟ ଏବେ କିଛି ହେବ। ଅର୍ଥକୁ ନେଇକି ବା ଟଙ୍କା ପଇସା, ବ୍ୟାଙ୍କ ଏସବୁର ଏକ ନୂଆ କିଛି ରୁଲ୍ ହେବ, ଆଉ ବହୁତ ଏଇ ସମୟରେ ବିଜନେସ୍ରେ ମଧ୍ୟ ଲାଭ ହେବ। ବିଜନେସ୍ ମ୍ୟାନ୍ ସବୁ ଆପଣ ଏଇ ସମୟରେ ପ୍ରଫିଟ୍ ପାଇବେ। ଯେଉଁମାନେ ସେୟାର ମାର୍କେଟ କରୁଛନ୍ତି, ସେୟାର ମାର୍କେଟର ଏବେ ସ୍ଥିତି ଚେଞ୍ଜ ହେବ, ବହୁତ ଭଲ ଲାଭ ମଧ୍ୟ ମିଳିବ। ସେଥିପାଇଁକି ଆପଣ ବୁଧଙ୍କର କିଛି ପ୍ରତିକାର କରିନିଅନ୍ତୁ, ସବୁଜ ଦ୍ରବ୍ୟ ଖାଆନ୍ତୁ, ଅଧିକ କିଛି ଅଧିକ ଦାନ ବି କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ରବିବାର ଅଛି, ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଗାୟତ୍ରୀ ପାଠ କରନ୍ତୁ ଅଧିକ ପରିମାଣରେ, ଓಂ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ରବି ଗ୍ରହଙ୍କ ରିଲେଟେଡ଼ କିଛି ଦାନ ବି କରନ୍ତୁ। ରବି ବୁଧ ଏକତ୍ର ରହୁଛନ୍ତି, ବୁଧାଦିତ୍ୟ ଯୋଗ, ଇଏ ବହୁତ ଭଲ ଯୋଗ ଅଛି। ଆପଣ ମାନ ସମ୍ମାନ, ପ୍ରମୋସନ ଏଇସବୁ ଦିଗରେ ଏଇ ସମୟରେ ଟ୍ରାଏ କରନ୍ତୁ, ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି 1, 2, 3, 9, ଆପଣଙ୍କ ପାଇଁ କିଛି ସ୍ପେଶାଲ ଅଛି। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁ ସଫଳତା ପ୍ରାପ୍ତି ହେବ। ଆଜି ଅଛି ନାରଦ ଜୟନ୍ତୀ। ନାରଦ ହେଉଛନ୍ତି the best, ସବୁଠୁ ବେଷ୍ଟ ସାମ୍ବାଦିକ ଥିଲେ। ସାମ୍ବାଦିକମାନଙ୍କର ଭଗବାନ ହେଉଛନ୍ତି ସାମ୍ବାଦିକ। ନାରଦଙ୍କର ଜୟନ୍ତୀ ଅଛି। ନାରଦଙ୍କୁ ମଧ୍ୟ ଅଭିଶାପ ମିଳିଛି, ପୂଜା ବି ପାଆନ୍ତି ନାହିଁ। ତେଣୁ ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତୁ। ଭଗବାନଙ୍କ କୃଷ୍ଣଙ୍କର ସବୁଠୁ ପରମ ଭକ୍ତ ଥିଲେ ନାରଦ। ତେଣୁ ଭଗବାନଙ୍କୁ କୃଷ୍ଣଙ୍କୁ ଆଜି ତୁଳସୀ ଚଢ଼ାନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ରବିବାର ଅଛି। ଏଥର ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ପ୍ରତି ରାଶି ହେଉଛି ଆମ ଶରୀରରେ ଏକ ଏକ ଅଙ୍ଗ ଅଛି। ମୁଁ ପ୍ରତି ରାଶିଙ୍କର ସେଇ ଆମ ବଡ଼ିରେ କେଉଁ ପାର୍ଟରେ ଅତି ପ୍ରଭାବିତ ଅଛି, ଆଉ ସେଇ ପ୍ରଭାବ ପାର୍ଟକୁ ଯଦି ସେଇ ରାଶିବାଲା ବହୁତ ଯତ୍ନ ନେବେ ଆଉ ବହୁତ କେୟାର ନେଇକି ତା'ର ଟ୍ରିଟମେଣ୍ଟ ସବୁବେଳେ କରିବେ ନ୍ୟାଚୁରାଲ ୱେରେ, ତାଙ୍କୁ ନିରୋଗ ରହିବେ ଆଉ ବହୁତ ଉନ୍ନତି ମଧ୍ୟ ହେବ। ଏଇସବୁକୁ ନେଇକି ମୁଁ ପ୍ରତି ରାଶିଙ୍କର କେଉଁ ପାର୍ଟକୁ ବହୁତ କେୟାର ନେଲେ ଭଲ ହେବ, ଏସବୁ ରବିବାର ସ୍ପେଶାଲ ଆପଣମାନଙ୍କ ପାଇଁ। ତା ପୂର୍ବରୁ ଆସନ୍ତୁ ଜାଣିବା ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, Knight of Wands, Six of Pentacles reverse ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍, ଅର୍ଥ ବି ଆସିବ ଆଉ ଚାଲି ବି ଯିବ। ଫାଇନାନ୍ସକୁ ନେଇକି ଆଜି ବହୁତ ଚିନ୍ତାରେ ରହିବେ। କିଛି ସିକ୍ରେଟିଭଲି କାମ ଆପଣ ଆଜି କରିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ସିକ୍ରେଟ୍ ବା ହିଡେନ୍ ଏନର୍ଜି, ଏନିମି ବା କୌଣସି ଗୁପ୍ତ ଶତ୍ରୁ ଯାହାକୁ କୁହନ୍ତି, ଆପଣଙ୍କ ଆଜି ତକଲିଫରେ ପହଞ୍ଚି ଦେଇପାରନ୍ତି। ନେଗ୍ଲେକ୍ଟ କରନ୍ତୁ ନାହିଁ, କାହାରି ଉପରେ ବିଶ୍ୱାସରେ ନିଅନ୍ତୁ ନାହିଁ। ନିଜ ଉପରେ ଆଜି ଖୁବ୍ ଆତ୍ମବିଶ୍ୱାସ ରଖନ୍ତୁ, ନଚେତ ଧୋକା ଖାଇବେ। ମେଷ ରାଶି, ଆପଣ ସର୍ବଦା ମୁଣ୍ଡର, ମାଇଣ୍ଡର ସବୁବେଳେ ଯୋଗା କରନ୍ତୁ, କେୟାର ନିଅନ୍ତୁ। ସ୍ପେଶାଲି ଏଇ ପାର୍ଟର ଆପଣ ବହୁତ କେୟାର ନିଅନ୍ତୁ, ଆପଣଙ୍କ ଲାଇଫରେ ବହୁତ କିଛି ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ, ଭଗବାନଙ୍କ ଲଗା ହେଇଥିବା ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ବୃଷ ରାଶି, Ten of Swords, Four of Wands, the Wheel of Fortune। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ପରିବାରର ଲୋକମାନଙ୍କ ସହିତ ଖୁସି ରହିବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଆଜି ଅଛନ୍ତି, ଖୁସି ରହିବେ। ଆପଣ ଯେଉଁମାନେ ଆଜି କିଛି ନୂଆ ପ୍ରୋଜେକ୍ଟ, ନୂଆ କାମକୁ ନେଇକି ଯାତ୍ରା କରୁଛନ୍ତି, ବ୍ୟୁଟିଫୁଲ୍ ସଣ୍ଡେ ଅଛି ଆପଣଙ୍କ ପାଇଁ। ନିଜ ଲୋକଙ୍କ ସହିତ ସାଥି ଦେବେ, ବୁଲାବୁଲି କରିବେ, ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିଯିବ। ବୃଷ ରାଶି, ଆପଣ ସବୁବେଳେ ଗଳାର ଯତ୍ନ ନିଅନ୍ତୁ। ଏଭଳି ଖାଦ୍ୟ ଖାଆନ୍ତୁ ନାହିଁ ଯେ ଗଳା ଖରାପ ହେବ। ଗଳାର ପାଇଁକି ସବୁ ଯେଉଁ ନ୍ୟାଚୁରାଲ୍ ଖାଦ୍ୟ ସବୁ, ଯେମିତି ରେଗୁଲାର ଅଦା ଖାଇବା, ନହେଲେ ଫିଟିକିରି ପାଣିରେ କୁଳୁକୁଞ୍ଚା କରିବା, ଏସବୁ ଆପଣ ଗଳା ପାଇଁକି କରନ୍ତୁ। ଆଉ ବହୁତ ଫ୍ରେଶ୍ ଖାଦ୍ୟ ସବୁବେଳେ ଖାଆନ୍ତୁ। ଆପଣଙ୍କର ଗଳାର ମାସାଜ ବି ମଧ୍ୟ କରନ୍ତୁ, ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଆଉ ରିଭର୍ସ ଆସୁଛି କିଙ୍ଗ ଅଫ୍ ୱାନ୍ସ, ଇଏ ବି ରିଭର୍ସ ଆସୁଛି ଦ ହର୍ମିଟ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ପରିସ୍ଥିତି ଓଲଟିଯିବ। ଆପଣ ଭାବିଛନ୍ତି ଗୋଟେ, ହେଉଛି ଏକ ଆଉ ଗୋଟେ। ଆଜି କିଛି ନା କିଛି କଷ୍ଟ ପାଇବେ। ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଦିନ କେତେବେଳେ ସରିଯିବ। ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି, ସ୍ପେଶାଲି ଅର୍ଥକୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ, କୌଣସି ଅଭାବକୁ ଅନୁଭବ କରିବେ। କୌଣସି ସମ୍ପର୍କକୁ ନେଇକି ତିକ୍ତତା ହେଇପାରେ, କଳି ଝଗଡ଼ା ଇସ୍ୟୁ ହେଇପାରେ, ଆପଣ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ଏକଦମ ହୁଅନ୍ତୁ ନାହିଁ। ମିଥୁନ ରାଶି, ଆପଣ ଦୁଇ ବାହୁର କେୟାର ନିଅନ୍ତୁ, ମାସାଜ କରନ୍ତୁ, କିଛି ଧାଗା ଲଗେଇ ପାରିବେ, ଗ୍ରୀନ୍ କଲର୍ ରୁଦ୍ରାକ୍ଷ ପିନ୍ଧିପାରିବେ। ଆପଣ ଚନ୍ଦନର ମଧ୍ୟ ଗାର ଦିଅନ୍ତୁ। ଆପଣ ବାହୁର ଯେତେ ଏକ୍ସରସାଇଜ କରିବା, ବାହୁ ଉପରେ ଯେତେ ଏକ୍ସରସାଇଜ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ବିଦ୍ୟା ବା ପାଠ ସମ୍ବନ୍ଧିତ କିଛି ଦ୍ରବ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Pentacles, the Empress, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଆପଣଙ୍କର ପିଲାମାନେ। ଆପଣ ଏମିତି ବି the best mother, best father ବି କୁହାଯାଇପାରିବ, କାରଣ ଆପଣ ବହୁତ ସ୍ନେହ କରନ୍ତି, ପିଲାଙ୍କର ସବୁ ବି କେୟାର ନିଅନ୍ତି। ଆଜି ପିଲାଙ୍କୁ ନେଇକି ଖୁସି ରହିବେ, ବୁଲାବୁଲି କରିପାରନ୍ତି, ସେମାନଙ୍କ ପାଇଁ ଖାଇବା ସ୍ପେଶାଲ ବନେଇବେ, ଆଉ ସେମାନଙ୍କ ଠାରୁ ମଧ୍ୟ ଆପଣ କିଛି ସୁନ୍ଦର ଟାଇମ୍ ବି ପାଇବେ, ଆଉ ଆପଣ ମଧ୍ୟ ଟାଇମ୍ ଦେବେ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଏନ୍ଜୟେବୁଲ୍ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଆଜି ଅଧିକ କିଛି ପୂଜା ପାଠ ମଧ୍ୟ କିମ୍ବା କିଛି ଅନୁଷ୍ଠାନ କରିବାର ଯଦି ପ୍ଲାନିଂ ଅଛି, ଇଏ ତ ବହୁତ ଭଲ ରହିବ। ଏଭଳି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯେଉଁଟାକି ଆପଣ ବହୁତ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ସଣ୍ଡେକୁ ସୁନ୍ଦର ଭାବରେ ନିଜ ଲୋକଙ୍କ ସହିତ ଏନ୍ଜୟ କରିବେ। କର୍କଟ ରାଶି, ଆପଣ ଛାତି ହେଉଛି ଆପଣଙ୍କର, ବହୁତ ଯତ୍ନ ନିଅନ୍ତୁ। ଛାତିରେ ଆପଣ କିଛି ହାର ବି ପକାଇ ପାରିବେ, ସ୍ପେଶାଲି ମୋତି ହାର ପକାଇ ପାରିବେ, ସ୍ଫଟିକ ବି ମଧ୍ୟ ପକାନ୍ତୁ, ମାସାଜ ମଧ୍ୟ କରନ୍ତୁ, ଆପଣ କେୟାର ନିଅନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ପାଣି ଆପଣ ଗରିବମାନଙ୍କୁ ପିଇବା ପାଇଁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Cups, Three of Pentacles, Ten of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି କିଣାକିଣି କରିବା ଯଦି ପ୍ଲାନିଂ ଅଛି, ଆଜି ତ ନିଶ୍ଚୟ କିଛି କିଣାକିଣି କରିବେ। ଘରର ହାଉସ୍ ହୋଲ୍ଡ ଦ୍ରବ୍ୟ ସବୁ, କିମ୍ବା ଆପଣଙ୍କର ଗାଡ଼ି ହେଇପାରେ, ଫୋନ୍ ହେଇପାରେ। ଯଦି ଘର ଭୂମି କିଣାକିଣି କରିବାର ଅଛି, ଏ ଦିଗରେ ଆପଣ ଦେଖିପାରନ୍ତି, କଥା ବି ହେଇପାରନ୍ତି। ସ୍ପେଶାଲି ଆଜି କିଛି ଘର ପାଇଁକି ଦ୍ରବ୍ୟ କିଣାକିଣି କରିବେ। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆପଣ ଆଜି ଟାଇମ୍ କିଛି ଦିଅନ୍ତୁ। ଯଦି ତାଙ୍କର ରିକ୍ୱାରମେଣ୍ଟ ଅଛି ନ ଅଛି, ଥାଉ ନଥାଉ, ଆପଣ ଆଜି କିଛି ମାଆଙ୍କୁ ସମୟ ଦିଅନ୍ତୁ। ସିଂହ ରାଶି, ହାର୍ଟ ଆପଣଙ୍କ ବହୁତ କେୟାର ନିଅନ୍ତୁ। ମ୍ୟାକ୍ସିମମ୍ ସିଂହ ଲଗ୍ନ, ସିଂହ ରାଶିକୁ ହାର୍ଟ ପ୍ରୋବ୍ଲେମ୍ ହେଇଥାଏ। ଆଉ ଆପଣ ଖୁସିବାସିଆ, ଦିଲଦାର, ପୁରା ଏନର୍ଜେଟିକ୍ ଥାଆନ୍ତି। ସେଥିପାଇଁ କି ଆପଣ ହାର୍ଟକୁ ଆଫେକ୍ଟ କଲା ଭଳି ଖାଦ୍ୟ, ଅତ୍ୟଧିକ ଥଣ୍ଡା, ଅତ୍ୟଧିକ ଗରମ ଖାଇବେନି। ଏକ୍ସରସାଇଜ୍ କରିବେ ବହୁତ ଡେଲି, କିଛି ନା କିଛି ଜମ୍ପିଂ ଏକ୍ସରସାଇଜରେ ମଧ୍ୟ ହାର୍ଟ କ୍ଲିଅର ହେଇଥାଏ, ବ୍ଲଡ଼ ସର୍କୁଲେସନ୍ ଭଲ ହେଇଥାଏ। ରୁଦ୍ରାକ୍ଷ କିମ୍ବା କୌଣସି ମାଳି ପିନ୍ଧିବେ, ହାର୍ଟକୁ ପାଖକୁ ଛୁଇଁଲା ବେଳେ ଛୁଉଁଥିବା ସେତିକି ଲେବୁଲର ଟିକେ ଲମ୍ବା ହାର ମଧ୍ୟ ଆପଣ ପକାଇବେ। ମହିଳାମାନେ ହାର କିଛି ପକାଇ ପାରନ୍ତି, ରୁଦ୍ରାକ୍ଷ ବି ପକାଇ ପାରନ୍ତି। ଆପଣଙ୍କ ପାଇଁ ଏକମୁଖୀ ରୁଦ୍ରାକ୍ଷ ବି ଭଲ ହେଇଥାଏ। କିଛି ବି ହାର ପକାଇବେ ଆଉ ଏକ୍ସରସାଇଜ ହେରିକା କେୟାର ନେବେ, ମାସାଜ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିନ୍ଦୁର ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Pentacles, Ace of Cups, Knight of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ ଆଉ ଯାତ୍ରା ବି ବହୁତ ଭଲ ରହିବ। ପଡ଼ୋଶୀଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି କମ୍ୟୁନିକେଟ୍ କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଏକା କରିପାରିବେ। ମହିଳାମାନେ ଜୁଏଲାରୀ, ବସ୍ତ୍ର, ଘରର କିଛି ଆସବାବପତ୍ର ଜିନିଷ ଏସବୁ ମଧ୍ୟ କିଣିପାରିବେ। କନ୍ୟା ରାଶି, ଆପଣ ଷ୍ଟୋମାକକୁ ସବୁବେଳେ ଠିକ୍ ଭାବରେ ବାଲାନ୍ସ ରଖନ୍ତୁ। ବେଳେବେଳେ ଏମ୍ଟି ଷ୍ଟୋମାକ୍ ରୁହନ୍ତି, ବେଳେବେଳେ ଆପଣ ଅଧିକ ଖାଆନ୍ତି, ଖାଦ୍ୟକୁ ନେଇକି ଆପଣଙ୍କର ଟଏଲେଟ୍ ପ୍ରୋବ୍ଲେମ୍ ହୁଏ। ଆପଣ ଖାଦ୍ୟ ସମ୍ବନ୍ଧିତ କମ୍ପ୍ରମାଇଜ୍ କରନ୍ତୁନି, ବାଲାନ୍ସ ଡାଏଟ୍ ସବୁବେଳେ ଖାଆନ୍ତୁ, ନଚେତ୍ ଆପଣଙ୍କର ଡାଇଜେସନ୍ ଏସବୁର ପ୍ରୋବ୍ଲେମ୍ ହେଇଥାଏ। ଯଦି ସବୁବେଳେ ମାନେ ହଜମ ଶକ୍ତି ବା ଷ୍ଟୋମାକ୍ ୟାକୁ ଆପଣ ସବୁବେଳେ ଠିକ୍ ଭାବରେ ରଖିବେ, ଏସବୁ ଡିପେଣ୍ଡ କରେ। ବେଳେବେଳେ ଏକାଦଶୀ ବ୍ରତ କରିବା, ଖାଦ୍ୟ ସବୁ ବହୁତ ଗ୍ରୀନ୍ ଖାଦ୍ୟ ଖାଇବା। ଆପଣଙ୍କର ବୁଧ ହେଉଛି ଅଧିପତି, ବହୁତ ସବଜି ଗ୍ରୀନ୍ ଜିନିଷ ଖାଆନ୍ତୁ। ଆପଣ ଷ୍ଟୋମାକକୁ ଠିକ୍ ଭାବରେ ରଖନ୍ତୁ, ଏକ୍ସରସାଇଜ୍ ବି କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଦେଖିବେ ଆପଣ ପୁରା ଏନର୍ଜେଟିକ୍ ରହିବେ, ବହୁତ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, କୁଇନ୍ ଅଫ୍ କପ୍ସ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ଡିଷ୍ଟର୍ବ ରହିବେ, ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। କୌଣସି କଥା ମାଇଣ୍ଡକୁ ଆଜି ଆସିଯିବ, କିଛି ଲସ୍ କରିପାରନ୍ତି, ରିଲେସନ୍ ହେଉ କିମ୍ବା ପଇସା ବି ହେଉ, କୌଣସି ଦିଗରେ ଆଜି ଲସ୍ ହେଇପାରେ। ସେଥିପାଇଁ କି ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଭିଡ଼ରେ ଯାଉଛନ୍ତି, ଯଦି ବାହାରକୁ ଯାଉଛନ୍ତି, ଆପଣ ସ୍ପେଶାଲି ଫୋନ୍ କିମ୍ବା କୌଣସି ଦ୍ରବ୍ୟ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ପର୍ସ ବି ଛାଡ଼ି ଦେଇପାରନ୍ତି। ସେଥିପାଇଁ କି ଆପଣ ଆଜି ପୁରା କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆପଣଙ୍କର ହେଉଛି ପେଟର ସବୁବେଳେ କେୟାର ନିଅନ୍ତୁ। ବେଳେବେଳେ ଆପଣଙ୍କର ପେଟର ପ୍ରୋବ୍ଲେମ୍ ହେଇଥାଏ। ମ୍ୟାକ୍ସିମମ୍ ତୁଳା ଲଗ୍ନ କିମ୍ବା ତୁଳା ରାଶିର ଓମେନ୍ ମାନେ ବା ସ୍ତ୍ରୀ ଲୋକମାନେ ୟୁଟ୍ରେସ୍ ପ୍ରୋବ୍ଲେମ୍ ହେଇଥାଏ। ପେଟର ସବୁବେଳେ କେୟାର ନିଅନ୍ତୁ। ପେଟର ପାଇଁକି ଆପଣ ଏକ୍ସରସାଇଜ୍ କରିବେ, ଖାଦ୍ୟ ଖାଇବେ, ଆସନ କିଛି ବହୁତ ଇଫେକ୍ଟ ଦେଇଥାଏ, କରିବେ। ପେଟର ଆପଣ ଖାଦ୍ୟକୁ ସବୁବେଳେ ବାଲାନ୍ସ ଡାଏଟ୍ ଖାଇବେ, ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆଜି ବିଷ୍ଣୁ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Wands, the Magician card, Page of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ପରିବାର ଲୋକ ଆଜି ସପୋର୍ଟ କରିବେ। ଆପଣ ଆଜି କୌଣସି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, ସମ୍ମାନ ବି ମିଳିବ, ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ଆପଣ ମଧ୍ୟ ରହିବେ। ବିଛା ରାଶି, ରିପ୍ରଡକ୍ଟ ଅର୍ଗାନ ଆପଣ ବହୁତ କେୟାରଫୁଲ୍ ରଖନ୍ତୁ। ବହୁତ ୟୁରିନାରୀ ଇନଫେକ୍ସନ୍ ବି ଆପଣଙ୍କର ହେଇଥାଏ। ଆପଣ ବାହାରେ କୌଣସି ଜାଗାରେ ଟଏଲେଟ୍ ଯିବା, ପାସ୍ ଯିବା, ଏସବୁକୁ କେୟାରଫୁଲ୍ ରହିବେ। ଆପଣ ଏକ୍ସରସାଇଜ୍ କରିବା ନିହାତି ଦରକାର। ଯେହେତୁ ମାର୍ସ ରୁଲ୍, ପ୍ଲୁଟୋ ରୁଲ୍ର ବ୍ୟକ୍ତି ଆପଣ ହେଉଛନ୍ତି, ଯୋଗା ଏକ୍ସରସାଇଜ୍ ନିହାତି ଆପଣଙ୍କୁ ଦରକାର, କରିବେ। ଆଉ ପାଣି ଆପଣ ସବୁବେଳେ କମ୍ ପିଅନ୍ତି, ତେଣୁ ଆପଣ ସଫିସିଏଣ୍ଟ ପାଣି ପିଇବା ଦରକାର। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଗାୟତ୍ରୀ ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, King of Cups reverse, the Sun card ଇଏ ବି ରିଭର୍ସ, ନାଇନ୍ ଅଫ୍ କପ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଠକି ଦେଇପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ। ପାଦରେ କିଛି ଆଘାତ ଲାଗିପାରେ। କୌଣସି କାମ ଚାହୁଁଛନ୍ତି, ଆଉ ଗୋଟେ କାମ ହେଉଛି, କାମ ଡେରି ହେଉଛି, ସେଥିପାଇଁ କି ଖର୍ଚ୍ଚ ବି କରିସାରିଲେଣି। ଆଜି କିଛି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ନୂଆ କାମ କରନ୍ତୁ ନାହିଁ। ସଣ୍ଡେ ଅଛି, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଆପଣଙ୍କ ପାଇଁ କି ଭଲ ରହିବ। ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ। ଧନୁରାଶି, ଆପଣ ଜଙ୍ଘର ବହୁତ କେୟାର ନିଅନ୍ତୁ, ଏକ୍ସରସାଇଜ କରିବେ, ଆପଣ ଜଙ୍ଘର ଯୋଗା ବହୁତ କରିବେ। ଆଉ ଜଙ୍ଘରେ ସବୁବେଳେ ସ୍ନାନ ବେଳେ ହଳଦୀ ଲଗେଇକି ସେ ଯଦି ଆପଣ ରେଗୁଲାର ଲଗେଇବେ, ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Cups, the Death card, the Tower card। ଏକ ବଡ଼ ଚେଞ୍ଜ, ଏକ ବଡ଼ କଣ୍ଟାକ୍ଟ, ଏକ ଲାଭ ମିଳିବ। ଏକ ଭାବିଥିବା କୌଣସି ଜିନିଷ ଆଜି ଆପଣଙ୍କୁ ମିଳିଯିବ। ଏକ ୱିଶ୍ ଫୁଲଫିଲ୍ ହେବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କିଛି ଖୁସି ମଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ବହୁତ ବଢ଼ିଆ ଦିନ ଆଜି ଆପଣଙ୍କର କଟିବ। ଆପଣଙ୍କ ପାଇଁ ଆଜି ସୁନ୍ଦର ସଣ୍ଡେ ଅଛି। ମକର ରାଶି, ଆପଣଙ୍କର ଅଣ୍ଟାର ବହୁତ ଯତ୍ନ ନିଅନ୍ତୁ। ନାରୀମାନେ ଅଣ୍ଟା ସୂତା ଲଗାଇ ପାରିବେ, ପୁରୁଷମାନେ ଆପଣ ଅଣ୍ଟାରେ ତେଲ ଲଗାନ୍ତୁ। ଶନିବାର ତ ସମସ୍ତେ, ପୁରୁଷ ନାରୀ ସମସ୍ତେ ଅଣ୍ଟାରେ ତେଲ ଲଗାଇବେ। ଆପଣଙ୍କର ମ୍ୟାକ୍ସିମମ୍ ଅଣ୍ଟାର ପ୍ରୋବ୍ଲେମ୍ ହେଇଥାଏ, ଯେଉଁମାନଙ୍କର ମକର ରାଶି କିମ୍ବା ମକର ଲଗ୍ନ ବି ଥାଏ। ଏଣୁ ଆପଣ ଅଣ୍ଟାର ଏକ୍ସରସାଇଜ୍, ଯେଉଁ ସବୁ ଅଣ୍ଟା ସମ୍ବନ୍ଧିତ ଏକ୍ସରସାଇଜ୍ ଅଛି, ଆପଣ ସର୍ବାଙ୍ଗ ଆସନ କିମ୍ବା ନଇଁକି ପାଦରେ ହାତ ଲଗାଇବା, ଏଇସବୁ ଆସନ ରେଗୁଲାର କରନ୍ତୁ। ଦେଖିବେ, ଆପଣଙ୍କର ଅଣ୍ଟାର ଯତ୍ନ ନିଅନ୍ତୁ, ଆପଣଙ୍କର ବହୁତ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର, କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଆଜି କିଛି ଫଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Pentacles, Nine of Swords, the Fool card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବା ପାଇଁକି ବାଧ୍ୟ ହେବେ। ରେଷ୍ଟ ତ ଆପଣଙ୍କୁ ଆଦୌ ମିଳିବ ନାହିଁ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଏସବୁ ଯଦି ଅଛି, ଏ ଦିଗ ଅବଶ୍ୟ ଭଲ ରହିବ। ଘର କାମ, ବାହାର କାମ, ଆଜି ବହୁତ ବିଜି ରହିବେ ଆପଣ। ଆଜି ଏଣ୍ଟରଟେନମେଣ୍ଟ ପ୍ଲାନିଂ ଯଦି ଅଛି, ଇଏ ଠିକ୍ ଭାବରେ ବି ହେବ ନାହିଁ। କୌଣସି ଦାୟିତ୍ୱ ମିଳିବ, ଦାୟିତ୍ୱକୁ କରିବା ପାଇଁକି ବାଧ୍ୟ ହେବେ। ଆଜି ବହୁତ ବିଜି ସିଡ୍ୟୁଲ୍ ଆପଣଙ୍କର। କୁମ୍ଭ ରାଶି, ଆପଣଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ବହୁତ ହେଇଥାଏ। ସେଥିପାଇଁ କି ଆପଣ ଆଣ୍ଠୁରେ ରେଗୁଲାର ଶନିବାର ରାଶି ତେଲ, ସୋରିଷ ତେଲ, ଜଡ଼ା ତେଲ ଏସବୁ ମିଶେଇକି, ଲେମ୍ବୁ, ଲିମ୍ବ ତେଲ, ଲବଙ୍ଗ ଏସବୁ ମିକ୍ସ କରିକି ଆପଣ ରେଗୁଲାର ଲଗାନ୍ତୁ, ଆଣ୍ଠୁର ଏକ୍ସରସାଇଜ୍ କରନ୍ତୁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Pentacles, Seven of Cups, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଭାଗ୍ୟର କିଛି ଚେଞ୍ଜ ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଯାତ୍ରା ତ ବହୁତ ବଢ଼ିଆ ଅଛି, ହେବ। ନିଜ ଲୋକଙ୍କ ସହିତ, ପିଲାମାନଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ଓଲ୍ଡ ମ୍ୟାନ୍ କିମ୍ବା କୌଣସି ଆଇଡ଼ିଆଲ ପର୍ସନ୍, ସିନିୟର ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ ଆଉ କିଛି ଟାଇମ୍ ମଧ୍ୟ ଦେବେ। ପୂଜା ପାଠରେ ରୁଚି ରହିବ। କୌଣସି ଏଣ୍ଟରଟେନ୍ ଦିଗରେ ମଧ୍ୟ ଆପଣ ଆଜି ଏନ୍ଜୟ ବି କରିବେ। ମୀନ ରାଶି, ଆପଣ ସବୁବେଳେ ପାଦର କେୟାର ନିଅନ୍ତୁ। ପାଦକୁ ହଳଦୀ ପାଣିରେ ରେଗୁଲାର ଧୋଇବେ, ପାଦରେ ତେଲ ଲଗାଇବେ, ପାଦର ଏକ୍ସରସାଇଜ୍ କରିବେ। ଆପଣ ହେଉଛନ୍ତି ୱାଟର ସାଇନ୍। ବେଳେବେଳେ ସମୁଦ୍ର ଜଳ ନହେଲେ କାକରରେ ଖାଲି ପାଦରେ ଚାଲିବେ, ଆପଣଙ୍କୁ ବହୁତ ଏନର୍ଜି ମିଳିବ। ଆଉ ପାଦର ଯତ୍ନ ସବୁବେଳେ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ କଦଳୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବେଳେବେଳେ ଆମେମାନେ କୌଣସି କାମକୁ ଏକ୍ସଟ୍ରିମ୍ ପଳେଇ ଯାଉ।
କୌଣସି ଜିନିଷର ଏକ୍ସଟ୍ରିମ୍ ଭଲ ନୁହେଁ। ଯେକୌଣସି ଜିନିଷ ହେଉ, ରିଲେସନ୍ ହେଉ, ଥଟ୍ ହେଉ, କାମ ହେଉ, ଯାହା ବି ହେଉ, ମୁଁ କାମ ସମ୍ବନ୍ଧିତ ଆପଣମାନଙ୍କୁ କହୁଛି। କୌଣସି କାମକୁ ଯଦି ବାରମ୍ବାର କରିବେ, ସବୁବେଳେ କରିବେ, ସେ କାମର ମର୍ଯ୍ୟାଦା ବି ଚାଲିଯିବ, ସେ କାମ ଗୋଟେ ନିଶା ହେଇଯିବ, ଆଡ଼ିକ୍ଟେଡ଼ ହେଇଯିବ। ସପୋଜ ଆମେ ଫୋନ୍ କରିବା, ମ୍ୟାକ୍ସିମମ୍ ଯେଉଁମାନେ ଫୋନ୍ କରନ୍ତି ସେମାନଙ୍କ ଜାତକରେ ବୁଧ ବକ୍ର ଥାଆନ୍ତି ଅର୍ ବୁଧ ଭଲ ସ୍ଥିତିରେ ନଥାନ୍ତି, ତାଙ୍କୁ ଏକ ଦଣ୍ଡ ମିଳିଥାଏ। ସେମାନେ ସେଇ ଜିନିଷକୁ ଅଧିକା କରିକି ଅଧିକା ମାନେ ମିସ୍ ୟୁଟିଲାଇଜ୍ ହେଇଥାଏ, ନିୟମ ବହିର୍ଭୂତ ହେଇଥାଏ ସେଇ କାର୍ଯ୍ୟ, ଯାହାଫଳରେ ତାଙ୍କୁ ସେଇ ଦଣ୍ଡ ମିଳିଛି। ସେ ତାକୁ ବାଲାନ୍ସ କରିପାରୁନାହାନ୍ତି, ଏନର୍ଜି ସବୁ ସେଇଥିରେ କ୍ଷୟ କରୁଛନ୍ତି। ତାକୁ ସଜାଡ଼ିବା ପାଇଁକି ଯେଉଁ କାମ ବି ହେଉ, ତାକୁ ଯେତିକି ଦରକାର ସେତିକି କରନ୍ତୁ। ଯଦି ଅଧିକା କରିବେ, ଅଧିକାରୁ ବଳ ଶକ୍ତି କ୍ଷୟ ହେବ, ଆପଣଙ୍କର ଲସ୍ ହେବ। ଆପଣ ଏଇ ଲାଇଫ୍ରେ ବି ଶିକ୍ଷା ପାଇଲେ ନାହିଁ। ତେଣୁ ଆପଣ ସେଇ ଗ୍ରହ ସମ୍ବନ୍ଧିତ ମିଷ୍ଟେକ୍ କରିକି ଯାଉଥିବେ। ସେଇ ଗ୍ରହ ଯେଉଁ ଘରେ ଅଛନ୍ତି, ସେଇ ଘରର ସମ୍ବନ୍ଧିତ, ସେଇ ଗ୍ରହ ଯେଉଁ କାରକ ଅଛନ୍ତି, ସେଇ ସମ୍ବନ୍ଧିତ ଆପଣ ଲାଇଫ୍ରେ ପୁଣି ଲସ୍ ହେବ, ହଇରାଣ ହେବେ, କଷ୍ଟ ପାଇବେ। ଆପଣଙ୍କୁ ଏଇ ଲାଇଫ୍ରେ ଶିକ୍ଷା ମିଳିଲା ନାହିଁ, ଯେଉଁ ଦଣ୍ଡ ପାଇଛନ୍ତି ସେ ଦଣ୍ଡକୁ କଣ୍ଟିନ୍ୟୁ କରିକି ଯାଉଛନ୍ତି। ତେଣୁ ଆପଣ ସେଇ ଦିଗରେ ନିଶ୍ଚୟ କଷ୍ଟ ପାଇବେ। ଯଦି ଆପଣ ମ୍ୟାକ୍ସିମମ୍ ଗପୁଛନ୍ତି ଫୋନ୍ରେ, ଆପଣଙ୍କର ଶକ୍ତି କ୍ଷୟ ହେବ, ବାକ୍ ଶକ୍ତିରେ ମିଥ୍ୟା ଆସିବ, ଆପଣଙ୍କର ଫାଇନାନ୍ସିଆଲ ମଧ୍ୟ ପ୍ରୋବ୍ଲେମ୍ ହେବ। ଜଣେ ବ୍ୟକ୍ତି ତାର କାମ ହେଉଛି ଫୋନ୍ରେ, କଲ୍ ସେଣ୍ଟରରେ ତାର କାମ କରିବା, ଏଇଟା ତାର ଡ୍ୟୁଟି, ସେଥିପାଇଁକି ପେ ପାଉଛି। କିନ୍ତୁ ଜଣେ ବ୍ୟକ୍ତି ସେଇ ଫୋନ୍ରେ ଗପିକି ଟାଇମ୍ ୱେଷ୍ଟ କରୁଛି, ଅନ୍ନେସେରୀ କଥା ଚାଲିଛି, ଇଏ ଯେମିତି ତଫାତ, ଇଏ ସେମ୍ ନୁହେଁ। ଏଇଟା ତାର ଡ୍ୟୁଟି, ଇଏ ତାର ଏଣ୍ଟରଟେନମେଣ୍ଟ କରୁଛି, ଶକ୍ତି କ୍ଷୟ ହେଉଛି। ତେଣୁ ଫୋନ୍ ଛଡ଼ା ଅଲଗା କୌଣସି ବି କାମ, ଯେଉଁ କାମ ଏକଦମ ୱେଷ୍ଟ ହେଉଛି, ବହିର୍ଭୂତ କାମ କରୁଛନ୍ତି, ଆପଣଙ୍କୁ ଦଣ୍ଡ ମିଳିବ। ତେଣୁ ବାଲାନ୍ସ କରିବା ଶିଖନ୍ତୁ। ଯେଉଁ ବ୍ୟକ୍ତି ଅନ୍ୟଠାରୁ ନେଇ ଚାଲନ୍ତି ଆଉ ଦିଅନ୍ତି ନାହିଁ, ଆଦତ ହେଇଯାଏ। କେଉଁ ଜିନିଷ ହଉ ମାଗିବେ, ନେବେ, ରିଟର୍ଣ୍ଣ ବି ଦିଏ କରନ୍ତିନି ଆଉ ଦିଅନ୍ତି ନାହିଁ। ପଇସା ମାଗି ଚାଲନ୍ତି, ମାଗି ଚାଲନ୍ତି। କଥା କହିଲା ବେଳେ ଚିଲେଇକି କହିବେ, ଫୋନ୍ରେ କହିବେ, କଥା ବି ଶୁଣନ୍ତିନି। କିମ୍ବା ଘରେ ବି କଥା କହିଲା ବେଳେ ସବୁବେଳେ ନିଜକୁ ଏତେ ଦିଅନ୍ତି ଯେ, ଏତେ ପ୍ରାୟୋରିଟି ଦିଅନ୍ତି ଯେ ଅନ୍ୟମାନଙ୍କ କଥା କିଛି ଇମ୍ପୋର୍ଟାଣ୍ଟ ଦିଅନ୍ତିନି। ଧୀରେ ଧୀରେ ସେମାନଙ୍କର ଜାତକର ସେକେଣ୍ଡ ହାଉସ୍ ଆଉ ଥାର୍ଡ଼ ହାଉସ୍ ଖରାପ ହେଇଯିବ। ସେମାନଙ୍କର ଦାନ୍ତ ପ୍ରୋବ୍ଲେମ୍ ହେବ, କାନ ପ୍ରୋବ୍ଲେମ୍ ହେବ, ସେ ଫାଇନାନ୍ସିଆଲ ଧୀରେ ଧୀରେ ପ୍ରୋବ୍ଲେମ୍ ହେଇଯିବ, ରିଲେସନ୍ ଭାଇ ଭଉଣୀଙ୍କ ଠାରୁ କଟିଯିବ, ନିଜ ଲୋକଠାରୁ ସେ ଆଇସୋଲେଟ୍ ହେଇଯିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟକୁ ରେସିପ୍ରୋକାଲ ଦେବା ପାଇଁକି ଆଉ ଅନ୍ୟର କଥା ଶୁଣିବା ପାଇଁକି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।